ଦଶାନନ ରାବଣଙ୍କର ଜୟ, ଜୟ ବୀରାଧିବୀରବର ତ୍ରିପୁରା ବିଜୟୀ ଦଶାନନ ରାବଣଙ୍କର ଜୟ।
ନିର୍ବୋଧ ପାଷଣ୍ଡ ଶ୍ରୀରାମ ଲକ୍ଷ୍ମଣ ହୋଇ ଭେକଭୂଷା ବିଷଧର ଅହିରାଜ ସଙ୍ଗେ କରିଲୁ ଶତ୍ରୁତା। ଶ୍ୱାନ ହୋଇ ପଶୁରାଜ ସିଂହ ସଙ୍ଗେ କରିଲୁ ବିବାଦ। ଦେଖିଲୁ ତ ମୂର୍ଖ ଜଟାଧାରୀ, ପରିଣାମଟା କିପରି ହେଲା ଭୟଙ୍କର। ନେଇଛି ମହି ରାବଣ ପାତାଳ ଭୁବନେ। ମହାକାଳିଆକେ ବଳି ଦେଇ ମୁଣ୍ଡ ଦୁଇଟାକୁ ଭେଟି ଦେବ ମତେ। ପାଇଛି ସୁଯୋଗ, ହୋଇବି ମୁଁ ଆଗ, ଯିବି ମୁଁ ସମର ସ୍ଥଳେ। ପାଇଛି ସୁଯୋଗ, ହୋଇବି ମୁଁ ଆଗ, ଯିବି ମୁଁ ସମର ସ୍ଥଳେ। ରାମକୁଳ ଦେଖି ଯେତେ ବୃକ୍ଷ କବି ବନ୍ଧୁ ଅଛନ୍ତି ବିକଳେ, ଫୁଟିଛି ହାହାକାର, ବିଭୀଷଣ କରାଉଛି ନୀର। এই ଶତ୍ରୁହସ ଖଡ୍ଗେ ଛେପେ ଭୀମ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ। এই ଶତ୍ରୁହସ ଖଡ୍ଗେ ଛେପେ ଭୀମ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ। ଯେତେ ବୃକ୍ଷ କବି କରିଲୁ ସଂହାର, ପୋଡ଼ାଇବି ରଣଦଣ୍ଡ, ଶାନ୍ତ ହୋଇବ ପିଣ୍ଡ, ଶ୍ୱାନ ବହି ନେବେ ମାଂସ ଖଣ୍ଡ। ଏ ପୁତ୍ର ନାତିର ଯେତେ ଥିଲା ଦୁଃଖ ଲାଘବ ହୋଇବ ଭୟ। ଅଶୋକ ବିପିନ ଯାଇନ ମୋହନ করে ମହି କଳାଚାର, ସୀତା ଆଣିବି ଟାଣି, ଅଛି ଠାରୁ ହେବ ପଟ୍ଟରାଣୀ, ସୀତା ଆଣିବି ଟାଣି।
ସେନାଧିପତି ମହାରାଜ ଦଶାନନଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ମଣିମା, ସବୁ ସରିଗଲା ମଣିମା, ସବୁ ସରିଗଲା।
ଆରେ କଣ ହୋଇଛି ଦୂତ? କହୁଛି ପରା, ଶୀଘ୍ର ପ୍ରକାଶ କର।
ମଣିମା, ଆପଣଙ୍କ ପୁତ୍ର ମହିରାବଣ ସେ ରାମ ଲକ୍ଷ୍ମଣକୁ ଚୋରି କରି ନେଇଥିଲା।
ଦୂତ, ଦୂତ,
ସେ ପାତାଳ ଭୁବନରେ
ଦୂତ,
ମାତାଙ୍କ କାଳୀ ନିକଟରେ ଦବା ପାଇଁ ବଳି।
ହଁ ଦୂତ।
ଶେଷରେ ସେ ରାଜପୁତ୍ରକୁ ଆପଣଙ୍କ ପୁତ୍ର କହିଲେ ସାଷ୍ଟାଙ୍ଗ ପ୍ରଣିପାତ କର।
ଆଚ୍ଛା।
ସେ ରାଜପୁତ୍ର ଦି ଜଣ କହିଲେ, ଆମେ ରାଜପୁତ୍ର, ସାଷ୍ଟାଙ୍ଗ ପ୍ରଣିପାତ ଜାଣିନାହୁଁ।
ଦୂତ,
ଆପଣଙ୍କ ପୁତ୍ର ମହିରାବଣ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ।
ଦୂତ,
ସେ କାଳୀଙ୍କ ପଛପଟେ ସେ ପୋଡ଼ା ମୁହାଁ ହନୁ ଲୁଚିଥିଲା। ମାଙ୍କଠୁ ସେ ଖଡ୍ଗ ଛଡ଼ାଇ ତା ମୁଣ୍ଡକୁ ଦିଫାଳ କରିଦେଲେ।
ନାଇଁ।
କର ଦୂତ, ବନ୍ଦ କର। ଆଉ ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ।
ମଣିମା।
ହାୟ ହାୟ ରେ ପୁତ୍ର ମହି ରାବଣ, ପିତା ପାଇଁ କରି କେତେ ଅସାଧ୍ୟ ସାଧନ,
ମଣିମା।
ଶେଷରେ ପ୍ରାଣ ଦେଲୁ ମର୍କଟ ହସ୍ତରେ। କି ବୁଦ୍ଧି କରିବି, କି ବୁଦ୍ଧି କରିବି ନ ଦିଶଇ ପଥ।
ମଣିମା।
ଆହାରେ ପୁତ୍ର ମୋର ମହିରାବଣ, ଯାହା ମରଣ ବାର୍ତ୍ତା ଶୁଣିଲି କର୍ଣ୍ଣରେ ମହିରାବଣ। ତୋ ପ୍ରବୋଧନା ବାକ୍ୟେ ଥିଲା ମୋ ଧୈର୍ଯ୍ୟ। ମର୍କଟ ହସ୍ତେ ମାଲୁ ହୋଇ କଦର୍ଯ୍ୟରେ, ହୋଇ କଦର୍ଯ୍ୟ। କିମ୍ବାଇ ଡାକି ତୋତେ ପେଶିଲି ରଣେ, ମର୍କଟ ଗଲା କେହ୍ନେ ତୋର ଭୁବନେ, ତୋର ଭୁବନେ। ୟା ଭବ ବୀରପୁତ୍ର ସ୍ଥୂଳଜଙ୍ଘ।
ଦୈତ୍ୟରାଜ, ଏପରି ବିଷାଦପୂର୍ଣ୍ଣ ମୁଖ ଶୋଭା ପାଏ ନାହିଁ ତୁମ୍ଭ। କହି ପାଇଁ ଏ ବୀର ସ୍ଥୂଳଜଙ୍ଘ ଥାଉ ଥାଉ ଏପରି ବିଷାଦପୂର୍ଣ୍ଣ ମୁଖ ଶୋଭା ପାଏ ନାହିଁ ତୁମ୍ଭ।
ସ୍ଥୂଳଜଙ୍ଘ,
ଦିଅନ୍ତୁ ଆଦେଶ ପିତାମହ, ଦିଅନ୍ତୁ ଆଦେଶ ହେ ସ୍ଥୂଳଜଙ୍ଘ। ଏହି ବାର ଚଳି ଯିବେ ମୋ ସମର ପ୍ରାଙ୍ଗଣ। ସେ ଶ୍ରୀରାମ ଲକ୍ଷ୍ମଣକୁ କରିଣ ବିନାଶ, ତାଙ୍କର କଟା ମୁଣ୍ଡ ଆଣି ଭେଟି ଦେବି ତୁମ୍ଭରି ଚରଣ। ଏହି ବାର ପିତାମହ ଚିନ୍ତା ତବ କରିଦେବି ଦୂର, ଓହୋ କରିଦେବି ଦୂର, ଦେବି ଦୂର।
ନା ନା ରେ ସ୍ଥୂଳଜଙ୍ଘ, ସହଜେ ବାଳକ ତୁହି, ସମକକ୍ଷ ହେବୁ କିନ୍ତୁ ଶ୍ରୀରାମ ଲକ୍ଷ୍ମଣେ। ପଠାଇଲେ ତୋତେ ରଣେ କି କହିବ ଭାନୁମତୀ ଜନନୀ ତୋହର? ନାଇଁ, ଯିବେ ମୁହିଁ ସମର ପ୍ରାଙ୍ଗଣେ, ଆଉ କଳି ଯୁଦ୍ଧେ ବିନାଶ ହେବେ ଶ୍ରୀରାମ ଲକ୍ଷ୍ମଣ। ଆହା, କଳି ଯୁଦ୍ଧେ ବିନାଶ ହେବେ ଶ୍ରୀରାମ ଲକ୍ଷ୍ମଣ।
ନାଇଁ ପିତାମହ ନାଇଁ, ସେ ତ ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୁଣ ନୁହେଁ। ସେ ନର ବାନର ମନେ ତୋର ମୁଛର ମନେ ବହୁ ଅଛି ଶଙ୍କା, ବିନା ଭାବେ ମନରେ ନ ପେଶିଲ ସମର କ୍ଷେତ୍ରରେ, ବିନା ଭାବେ ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଫସିବି ମର୍କଟ ସଜନ। ଅବାଣ ଆଘାତ ପାଇବ ସେବକ ମାତୃ ଦହି ବିଭୀଷଣ, ଶତ୍ରୁ ଶୂନ୍ୟ କରିବି ଗୋଟା ମୁଣ୍ଡ ଆଣି ଭେଟି ଦେବି ହେ ଶତ୍ରୁ। ଯେଉଁଦିନ ଠାରୁ ପିତାକୁ ନାଶିଛି ସେ ମାନବ ଜଟା ଥାଇ। ହୃଦ କ୍ରୋଧାନଳ ଜଳୁଛି ପ୍ରଖର, ଶୀତଳ ନୁହେଁ ମୋହରି ନରସିଂହ ହୋଇ। ଆଜ୍ଞା ଦିଅ ମତେ ଲୋକ ସାଇ ହେ ନରସିଂହ ହୋଇ।
ସବର ବୀରପୁତ୍ର ସ୍ଥୂଳଜଙ୍ଘ ବିନାଶ କରି ଶ୍ରୀରାମ ଲକ୍ଷ୍ମଣ, ବିନାଶ କରି ଶ୍ରୀରାମ ଲକ୍ଷ୍ମଣ ପିତୃ ହତ୍ୟାର ନିଅ ସରମ ପ୍ରତିଶୋଧ।
ଅପେକ୍ଷା କର, ଅପେକ୍ଷା କର ରେ ବନ ବ୍ୟାଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ଦେଖିବି, ଦେଖିବି ଏହି ବାର କିପରି ଧ୍ୱଂସ କରିବ ଏ ସ୍ୱର୍ଣ୍ଣମୟ ଲଙ୍କା। କାରଣ ବୀର ସ୍ଥୂଳ ଜଙ୍ଘ ଏହି ବାର ସମର କ୍ଷେତ୍ର କରିବିବ ମୃତ୍ୟୁର ତାଣ୍ଡବ।